ମୁଁ ବାନାନାର ପ୍ୟାନକେକ୍ ବନେଇଥିଲି ଆଜି ବ୍ରେକଫାଷ୍ଟ ପାଇଁ, ଯାହାର ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। Hi everyone, welcome to my kitchen. ମୁଁ ଏଥିପାଇଁ ବାନାନା ପ୍ୟାନକେକ୍ ପାଇଁ ମିଲ୍କ ନେଇଛି, ଅଟା ନେଇଛି, ଟିକେ ଲୁଣ ନେଇଛି, ବେକିଂ ପାଉଡ଼ର ନେଇଛି ଆଉ ବ୍ରାଉନ୍ ସୁଗାର ନେଇଛି। ଆପଣମାନେ ଗୁଡ଼ ଆଉ ଚିନି ତା ଜାଗାରେ ନେଇପାରିବେ। ବାକି ମୁଁ ଅଣ୍ଡା ଆଉ କଦଳୀ ବି ୟୁଜ୍ କରିଛି। ତ ଏଥିରେ କଦଳୀ ଟିକେ ବେଶୀ ପାଚି ଯାଇଥିଲେ ବି ଭଲ ତିଆରି ହୁଏ ପ୍ୟାନକେକ୍। ତ ପ୍ରଥମେ ମୁଁ କଦଳୀକୁ ଛଡ଼େଇକି ତାକୁ ଗୋଟେ ପେଷ୍ଟ କରିବି, ତା ସାଙ୍ଗରେ ଯାହା ସବୁ ଇନଗ୍ରିଡ଼ିଏଣ୍ଟ ନେଇଛି ମିଶେଇକି କରିବା। ତ ଏବେ ଛୋଟ ଛୋଟ ଖଣ୍ଡ କରି କଦଳୀ କାଟିବା, ତାର ଗୋଟେ ପେଷ୍ଟ ବନେଇବା। ମୁଁ ଫୋର୍କ ସାହାଯ୍ୟରେ କରିଛି, ଆପଣମାନେ ଚାହିଁଲେ ବି ଗ୍ରାଇଣ୍ଡରରେ ବ୍ଲେଣ୍ଡ ବି କରିପାରିବେ। ସବୁଦିନ ଗୋଟେ ପ୍ରକାର ବ୍ରେକଫାଷ୍ଟ ଖାଇବାକୁ ଭଲ ଲାଗେନି। ଏଥିରେ ମୁଁ ଫ୍ରୁଟ୍ସ ମିଶେଇଛି, ମିଲ୍କ ମିଶେଇଛି ଆଉ କାର୍ବୋହାଇଡ୍ରେଟ୍ ଅଛି, ଯେଉଁଟାକି ଅଟା ଆମେ ମିଶେଇଛେ। ବାକି ବଟର୍ ଅଛି, ଫ୍ୟାଟ୍ ବି ଅଛି। ସବୁ ପ୍ରକାର ଜିନିଷ ମିଶେଇକି ଯେତେବେଳେ ବ୍ରେକଫାଷ୍ଟ ତିଆରି ହୁଏ, ଗୋଟେ ଜିନିଷରେ ଆମର ପୁରା ଫୁଲ୍ ଫ୍ଲେଜେଡ଼ ବ୍ରେକଫାଷ୍ଟ ହେଇଯାଏ। ତ ସେଥିପାଇଁ ମୁଁ ଦେଖନ୍ତୁ ବ୍ଲେଣ୍ଡ କରିବି। ମିଲ୍କ ସାଙ୍ଗରେ ଚିନି ମିଶେଇଛି ଆଉ ଗୋଟେ ଅଣ୍ଡା, ତାକୁ ନେଇକି ମୁଁ ତାକୁ ବ୍ଲେଣ୍ଡ କରିବି। ହାତରେ ବି ଘାଣ୍ଟି ହେବ ଆମର, କିନ୍ତୁ ମୁଁ ତାକୁ ବ୍ଲେଣ୍ଡ କରିଦେଇଛି ବହୁତ ଜଲ୍ଦି ହେଇଯିବ ବୋଲି। ଏ ମିକ୍ସଚର୍କୁ ଆମେ ଏବେ ମିଶେଇବା। ଆମେ ଯେଉଁ କଦଳୀର ମୁଁ ପେଷ୍ଟ ବନେଇଥିଲି, ସେଇଥିରେ ଏବେ ଏଇ ଯେଉଁ କ୍ଷୀରର ମିକ୍ସଚର୍, ଯେଉଁଥିରେ ଅଣ୍ଡା ଆଉ ଚିନି ମିଶିଛି, ସେଇଟାକୁ ମିଶେଇବା। ଅଳ୍ପ ଅଳ୍ପ କରିକି ମିଶେଇବା। ଆମକୁ କେତେ ଅଟା ଯେତିକି ନେଇଛେ, ତା ପାଇଁ ଯେତିକି ଦରକାର ହେବ ମିଲ୍କ, ଆମେ ସେତିକି କରିବା। ତାପରେ ମୁଁ ଯେଉଁ ନେଇଥିବା ସଲ୍ଟ ଟିକେ ଟେଷ୍ଟ ପାଇଁ ଆଉ ବେକିଂ ପାଉଡ଼ର ଟିକେ ଫ୍ଲଫି ହେବ ବୋଲି ଆମର ପ୍ୟାନ୍ କେକ୍ଟା, ସେଇଟା ମୁଁ ମିଶେଇଛି। ବେକିଂ ପାଉଡ଼ର ନ ମିଶେଇଲେ ବି ଚଳିବ। ଅଣ୍ଡା ଯେହେତୁ ମୁଁ ମିଶେଇଛି, ଟିକେ ମୁଁ ଭ୍ୟାନିଲା ଏସେନ୍ସ ମିଶେଇଛି, ତା'ର ଫ୍ଲେଭର୍, ଅଣ୍ଡାର ଫ୍ଲେଭର୍ ଆସିବନି ବୋଲି। ତ ଏସବୁ ଜିନିଷକୁ ଭଲ ଭାବରେ ଆମେ ମିଶେଇ ଦେବା। ଟିକେ ମୁଁ ଡାଲଚିନି ପାଉଡ଼ର ଏଥିରେ ମିଶେଇଛି ଗୋଟେ ପିଞ୍ଚର, ଯେଉଁଟାକି ଭଲ ଫ୍ଲେଭର୍ ଆସେ। ଯେକୌଣସି ସୁଇଟ୍ ଡିସ୍ ବନେଇଲେ ଡାଲଚିନି ପାଉଡ଼ର ମିଶେଇଲେ ଟିକେ ଭଲ ଫ୍ଲେଭର୍ ଆସେ। ସବୁକୁ ଭଲ ଭାବରେ ମିଶେଇ ଦେଲା ପରେ ମୁଁ ଯେଉଁ 100 ଗ୍ରାମର ନେଇଥିଲି ଅଟା, ମଇଦା ବି ଆପଣ ୟୁଜ୍ କରିପାରିବେ, କିନ୍ତୁ ହେଲ୍ଦି ବନିବ ବୋଲି ମୁଁ ଅଟାରେ ଏଇଟା ବନେଇଛି। ତେଣୁ ଅଟାକୁ ଆମେ ଭଲ ଭାବରେ ମିଲ୍କ ସାଙ୍ଗରେ ଆସ୍ତେ ଆସ୍ତେ ମିଶେଇବା, ଯେମିତିକି ଲମ୍ପସ୍ ପଡ଼ିବନି। କ୍ଷୀର, ଅଟା, ଅଣ୍ଡା, ଚିନି ସବୁର ମିକ୍ସଚର୍ ଗୋଟେ ମିଶିଲା ପରେ ଟିକେ ଫ୍ଲଫି କରିବାକୁ ପଡ଼ିବ। ଟିକେ କିଛି ସମୟ ଘାଣ୍ଟିକି, ତାକି ଟିକେ ସଫ୍ଟ ହେବ ଆମର ପ୍ୟାନ୍ କେକ୍ଟା। ତ ଏଇ ବ୍ରେକଫାଷ୍ଟଟା କଲେ ଆପଣମାନଙ୍କ ସାଙ୍ଗରେ କୌଣସି ବିନା ସବଜିରେ ବି ଖାଇ ହେଇଯିବ। ମିଠା ଯେହେତୁ ଆମେ ସୁଗାର ମିଶାଉଛେ, ସୁଗାର ନ ମିଶାଇଲେ ବି କଦଳୀ ଯେହେତୁ ମିଶିଛି, ଏଇଟା ମିଠା ଲାଗେ। ଏଥିରେ ଖାଲି ବିନା ସୁଗାରରେ ବି କରିହେବ। ଯେଉଁମାନେ ସୁଗାରଲେସ୍ ଖାଇବାକୁ ଚାହୁଁଥିବେ, ଖାଲି କଦଳୀ ମିଶିଛି, ଖାଇହେବ ଏମିତି। ତାପରେ ଆମେ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ୟାନ୍କୁ ମୁଁ ଗରମ କରିଛି। ପ୍ୟାନ୍ ଗରମ ହେଇଗଲା ପରେ ଗୋଟେ ଟେବୁଲ୍ ସ୍ପୁନ୍ ବଟର୍ ନେବା, ଯେଉଁଟାକି ଟିକେ ଗରମ କରିବା। ବ୍ରସ୍ ସାହାଯ୍ୟରେ ମୁଁ ତାକୁ ଚାରିପଟେ ଲଗେଇ ଦେଇଛି। ତାପରେ ଟିକେ ମୁଁ ସେଇ ଯେଉଁ ବ୍ରାଉନ୍ ସୁଗାର ନେଇଥିଲି, ଟିକେ ସେଇଥିରୁ ମୁଁ ସ୍ପ୍ରିଙ୍କଲ୍ କରିଛି ପ୍ୟାନ୍ରେ, ଯେ କଲର୍, ତଳ କଲର୍ଟା ଭଲ ଆସିବ ବୋଲି। ପ୍ୟାନ୍ କେକ୍କୁ ଓଲଟେଇଲା ବେଳକୁ ତା'ର କଲର୍ ଯେମିତି ଟିକେ ବ୍ରାଉନିସ୍ ଆସେ, ଭଲ ଲାଗେ, ପୁଡ଼ିଂ ଭଳିଆ କଲର୍ ଆସେ। ତାପରେ ଆଉ ଗୋଟେ କଦଳୀ, ଯେଉଁଟାକି ମୋର ଟିକେ ବେଶୀ ପାଚି ଯାଇଥିଲା, ସେଇଟାକୁ ମୁଁ ଏଇଥିରେ ତାକୁ ପିସ୍ ପିସ୍ କରିକି ରଖିଛି। ତା ଉପରେ ଆମେ ଯେଉଁ ବ୍ୟାଟର୍ ପ୍ରସ୍ତୁତ କରିଥିଲେ, ସେଇଟାକୁ ଏବେ ଢାଳିବା। ଆକୁ ଛୋଟ ଛୋଟ କରିକି, ଯଦି ଗୋଟେ ବି ଆପଣ କରିବେନି, ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଛୋଟ ଛୋଟ କରିକି ଗୋଟେ ବି ଗୋଟେ ଗୋଟେ କରିକି ଛୋଟ ଛୋଟ କାକେରା ଯେମିତି ଆମେ ବନାଏ, ସେମିତି ବି କରିହେବ ଛୋଟ ପ୍ୟାନ୍ କେକ୍। ମୁଁ କିନ୍ତୁ ଏକା ସାଙ୍ଗରେ ଗୋଟେ କରିଦେଇଥିଲି, ଯେଉଁଟାକି କାଟିକି ଆମେ ତାକୁ ଖାଇଥିଲୁ। ତ ତାପରେ ଟିକେ ଉପରେ ଟିକେ ବଟର୍ ଦେଇକି ପ୍ରାୟ 5ରୁ 7 ମିନିଟ୍ ଘୋଡ଼େଇ ଦେବା। ଗୋଟେ ସାଇଡ଼୍ ହେଇ ଆସିଲା ବେଳକୁ ଉପରେ ଟିକେ ମୁଁ ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲି, ଆଲମଣ୍ଡ, କ୍ୟାସ୍ୟୁ ଆଉ କିସମିସ୍। ଅଲଗା ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିହେବ। ଏସବୁ ଜିନିଷ ଉପରେ ପକାଇଲା ପରେ ଆମର ତଳ ସାଇଡ଼୍ ଛାଡ଼ି ଯାଇଛି କି ନାହିଁ ଟିକେ ଦେଖିଲା ପରେ ଆମେ ତାକୁ ଓଲଟେଇ ଦେବା। ମୁଁ ଆଉ ଗୋଟେ କଢ଼େଇ ନେଇକି ଓଲଟେଇ ଦେଇଥିଲି, ଯେଉଁଟାକି ମୋର ସୁବିଧାରେ ବାହାରି ଆସିଥିଲା। ଯେହେତୁ ଆମେ ବେକିଂ ପାଉଡ଼ର ମିଶାଇଛେ, ଏଇଟା ଟିକେ ଫ୍ଲଫି ହୁଏ, ଟିକେ ଉଠିବା ପାଇଁ କଷ୍ଟ ହୁଏ। ତାର କଲର୍ ବି ଯେମିତି ହେଉ, ଟେଷ୍ଟ ବହୁତ ବଢ଼ିଆ ଆସେ, ତାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସେ। ଆଉ 5 ମିନିଟ୍ ଆମର ଆର ସାଇଡ଼୍ଟା ହେଇଗଲା ପରେ ଆମର କେକ୍ ଏବେ ପ୍ରସ୍ତୁତ ହେଇଯିବ। ମୁଁ ଛୁରୀରେ ଦେଖୁଥିଲି ସେଇଟା ହେଇଛି କି ନାହିଁ, ପୁରା ସିଝି ଯାଇଛି। ତାପରେ ଆମର ଏବେ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଏଇ ରେସିପି, କ୍ୱିକ୍ ରେସିପି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ମୋତେ ଜଣାଇବେ। ତ stay tuned with me for another video. Bye bye, thank you.